ବାଲିଗୁଡ଼ା ବ୍ଲକ ଏନ୍ଏମ୍ସି ତରଫରୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀ ପିଲାମାନଙ୍କୁ ନେଇ ପୋଲିସ ପ୍ରଶାସନିକ ଅଧିକାରୀ କହିଛନ୍ତି, ଦୁର୍ଗାପୂଜା ଅବସରରେ ବିଜୁ ଯୁବ ବାହିନୀ ପିଲାମାନଙ୍କର ସାହାଯ୍ୟ ଆବଶ୍ୟକ। ବାଲିଗୁଡ଼ା ଆଇଆଇସି ଶ୍ରୀ ପାତ୍ର କହିଛନ୍ତି, ବିଜୁ ଯୁବ ବାହିନୀର ଟ୍ରାଫିକ୍ ଶୃଙ୍ଖଳିତ ନିମନ୍ତେ ଆବଶ୍ୟକତା ଅଛି ଏବଂ ବାଲିଗୁଡ଼ା ବିଡିଓ ନରେଶ ଚନ୍ଦ୍ର ଶବର ସମସ୍ତ ଯୁବ ବାହିନୀ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିବା ଦେଖାଦେଇଛି।
ସେ ସ୍ତ୍ରୀ ଲୋକ ପୁରା କଣ୍ଟା ହେଇଯାଇଛି। କେତେ ମେଡିକାଲ
ମାନେ ଯେତିକିଟା ୱାର୍ଡକୁ ନେଇକି ହେଇଛି ବିଜୁ ଯୁବ ବାହିନୀ, ସେମାନଙ୍କୁ ସମସ୍ତଙ୍କୁ ମୁଖ୍ୟ
ହେଇଛି।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
Ramakanta Patra, IIC, Baliguda police station.
Sir, ଆଜି ଯେଉଁ ଏ ବିଜୁ ଯୁବ ବାହିନୀ ପିଲାମାନଙ୍କ ସାଙ୍ଗେ ଆଲୋଚନା କଲେ, କେଉଁ ଉପରେ ଆଲୋଚନା କଲେ, ତା ଉପରେ କିଛି କୁହନ୍ତୁ ସାର୍।
ଏହା ଆଗାମୀ ଦିନରେ ଆସୁଥିବା ଦଶହରା ମହୋତ୍ସବରେ ସେମାନଙ୍କୁ କିପରି ନିୟୋଜନ କରାଯିବ, ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଏହା ଗୋଟେ ସୁଯୋଗ ଏବଂ ସେମାନଙ୍କୁ ଏଥିରେ ବିନିଯୋଗ, ସେମାନେ ଏବାରେ ବିନିଯୋଗ ହେବେ।
ସାର୍, କେତେ ପରିମାଣରେ ବିଜୁ ଯୁବ ବାହିନୀ ପିଲାମାନେ ଆପଣଙ୍କୁ ସହଯୋଗ କରିବେ ବୋଲି ଆଶା ରଖୁଛନ୍ତି?
ପ୍ରାୟ 200ରୁ ଅଧିକ ଭଲେଣ୍ଟିୟର୍ସ ରାଜି ହେଇଛନ୍ତି ଆଉ ସେମାନେ ଆସିକି ଏ କାମ କରିବେ।
ସାର୍, ସମ୍ପୂର୍ଣ୍ଣ ଭାବରେ ଆପଣ ପ୍ରଶାସନିକ ଉପରେ ମଧ୍ୟ ସେମାନଙ୍କୁ ଆପଣ କୋଅପରେସନ୍ କରିବେ କି?
ପ୍ରଶାସନ ସବୁବେଳେ ପ୍ରସ୍ତୁତ ଅଛି ଏବଂ ଲୋକଙ୍କର ସହାୟତା ଲୋଡ଼ୁଛି।
Thank you sir.
Kandhamal ବାଲିଗୁଡ଼ାରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭୈରବ ମନ୍ଦିରଠାରେ ଥିବା ମହାବିଦ୍ୟାପୀଠଠାରେ ଗତ 10 ଦିନ ହେଲା ଚାଲି ଆସୁଥିବା ଦଶ ମହାବିଦ୍ୟା ସାଧନାର ଶେଷ ମହାବିଦ୍ୟା ମା କମଳାଙ୍କ ସାଧନା ଚଳିତ ବର୍ଷ ମହାଳୟାଠାରୁ ଆରମ୍ଭ ହୋଇଯାଇଛି। ଏହି ସାଧନାରେ ଥିବା ସାଧକଗଣ ପଞ୍ଚଶକ୍ତି ନିଜ ସଂକଳ୍ପ ଅନୁଯାୟୀ ସାଧନାକୁ ଆସନ୍ତା ବିଜୟା ଦଶମୀରେ ମଧ୍ୟ ଶେଷ କରି ତାହାକୁ ସମର୍ପଣ କରିବେ। ଏହି ସାଧନାରେ ସାଧକଗଣ ଦେବୀଙ୍କଠାରେ ଲାଗୁଥିବା ଭୋଗ ଅଂଶକୁ ଗ୍ରହଣ କରି ସାଧନା ସମ୍ପନ୍ନ କରିଥାନ୍ତି। ଏହାପରେ ପଞ୍ଚଶକ୍ତ ଗ୍ରୁପ ନବଦୁର୍ଗା ସାଧନ କରିବାର ଲକ୍ଷ୍ୟ ରଖିଛନ୍ତି।
ନରେଶ କୁମାର ସ୍ୱାଇଁ।
ଗାଁ?
ନରେଶ କୁମାର ସ୍ୱାଇଁ।
ଗାଁ?
ଗାଁ ପାଟନାଗଡ଼।
ଆଉ ଏଇଟା କେନ୍ ଦେବୀ ପୂଜା କରୁଛନ୍?
ଏଇଟା ତ ରିଅଲ୍ ଆମେ ଦଶ ମହାବିଦ୍ୟା କରୁଛୁ ଯେଟା ମାନେ ଶେଷ ଦେବୀ ଯେନ୍ଟାକି କମଳା, ଏଇଟା ସାଧନା। ଏଟାର ଆଗରୁ ନଅଟା ଦେବୀ ଆମେ ସାଧନା କରିସାରିଲୁନ। ଆଉ ଏଇଟା ଦଶ ମହାବିଦ୍ୟାର ମାନେ ଶେଷ ଦେବୀ କମଳା। ଆଉ ସାଧକମାନେ ବି ଏଇଟା ସମସ୍ତେ ଦଶ ମହାବିଦ୍ୟା ସାଧକମାନେ। ଆଉ ଏଇଟା ଆଗକେ ତାପରେ ଫେର୍ ନବଦୁର୍ଗା କରବାର୍ ଯୋଜନା ବୋଲି ଭାବୁଛୁ, ଏନ୍ତା କର୍ମୁ ବୋଲିକିରି। ଆଉ
କେତେ?
ସାଧନାଟା ଆଜିକେ 10 ବର୍ଷ ହେଇଗଲାନ କରୁଛୁ ଆମେ। ଆଉ ଏଇଟା ପାଟନାଗଡ଼ର କୁଆଁରୀ ପରମ୍ପରାକେ ବଜେଇ ରଖବାର୍ ଲାଗି ଆଉ ଇନ ଗୋଟେ ତନ୍ତ୍ର ସାଧନାର ପ୍ରଚାର ଆରୁ ପ୍ରସାର ହେବାର୍ ଲାଗି ଏଇଟା ଆମେ ଗୋଟେ ଗ୍ରୁପଟେ ପଞ୍ଚଶକ୍ତି ନାଁରେ ବାହାରିଛୁ ଆଉ ଏଇଟା କରୁଛୁ।
ରେଡ଼ି।
ତମର୍ ନାଁ?
ଓମକାର ରଞ୍ଜନ ମିଶ୍ର।
କେନ୍?
ପାଟନାଗଡ଼।
ଇ ଦେବୀ ଯେନ୍ ପୂଜା କରୁଛ, କାହାକେ ପୂଜା କରୁଛ?
ଆମେ ସ୍ୱୟଂ କମଳା, ଯେନ୍ଟା ଆମର ଦଶ ମହାବିଦ୍ୟାର 10 ନମ୍ବର ଦେବୀ, ଯାହାକୁ ଆମେ ଆମର ଅମାବାସ୍ୟା ଦିନ ପୂଜନ ଆରମ୍ଭ କରିଛୁ। ଆମେ ଦଶମୀ ଯାଏଁ ପୂଜନ ଚାଲବା। ଦଶମୀ ଦିନ କନ୍ୟା ପୂଜନ ଅଛି, ସେଥିର କନ୍ୟା ପୂଜନ ଆମେ ସମାପ୍ତ କରମୁ ଏଟାକୁ।
କେତେ ବର୍ଷ ହେଲାନ କରୁଛ?
ଏଇଟା ପାଖାପାଖି ଆମର 10 ବର୍ଷ ହେଇଗଲା କଣ୍ଟିନ୍ୟୁ ଚାଲିଛେ ଦଶ ମହାବିଦ୍ୟାଟା। ଏଇଟା ଶେଷ ହେବା, ଏଥର ଦଶ ମହାବିଦ୍ୟା ସରବା ଆମର।
ଦେବୀଙ୍କର ଉପରେ ଆପଣଙ୍କର ବିଶ୍ୱାସ ଅଛି?
ଦେବୀଙ୍କର ତ ଅପାର କରୁଣା, ଯଦ୍ୱାରା ଆମେ ଆଜି 5 ଜଣ ଏକତ୍ରିତ ରହୁଛୁ। ଆମେ ଏଇ ଜାଗାରେ ଆମେ ଯେନ୍ ଘରଟା ଦିଶୁଛି, ମାନେ କିଛି ନାହିଁ, ଏଇଟା ଜଙ୍ଗଲ ଥିଲା। ସେଇ ଜଙ୍ଗଲରୁ ବର୍ତ୍ତମାନ ଆମେ ଏତେ ଦୂର ପହଞ୍ଚିଛୁ, ଦେବୀର କୃପା ଅଛି ବୋଲି ପହଞ୍ଚିଛୁ। ଆଉ ଶେଷକୁ ସେଇ କମଳା ଦେବୀ ଯେ ଲକ୍ଷ୍ମୀ ରୂପ ଯାହା ପୂଜା କରୁଛୁ, ସେ ଆମର ପାଖକୁ ଆସିଛନ୍। ଆମର ଏଠି ଅନ୍ନ ଭୋଗ ନାଇଁ ହୁଏ। ଆମର ଦେବୀଙ୍କର ଯାହା ଭୋଗ ଲାଗୁଛି ସକାଳେ ଏବଂ ସନ୍ଧ୍ୟାରେ ଯାହା ଲାଗୁଛେ, ସେଥିରୁ ଆମ ପାଇଁ ଯେତେ ଭକ୍ତ ଥାଆନ୍ତି ଏଠାରେ ଆମର, ତାଙ୍କର ମଧ୍ୟ ସେଗୁଡ଼ାକ ବାଣ୍ଟି ଦିଆଯାଏ। ସେଥିରୁ ଯାହା ଆମ ଭାଗ ରହେ, ସେଇଟା ଆମ ଦିନକର ଭୋଗ।
କେତେ ଦିନ ହେଲାନ କରୁଛନ୍?
ଆମର ଏଇଟା ଆଜିକୁ ପୁରା 5 ଦିନ ହେଇଗଲା। ଦେବୀ ସେ ଦଶ ମହାବିଦ୍ୟା ଆମ ଯେନ୍ ଅଛନ୍, ବିଭିନ୍ନ ପାର୍ବତୀଙ୍କ ଯେନ୍ ବିଭିନ୍ନ ରୂପ ଅଛି, ବିଭିନ୍ନ ସମୟ ଅନୁଯାୟୀ ସେ ଭିନ୍ନ ଭିନ୍ନ ରୂପରେ ବିଭିନ୍ନ ତାଙ୍କ କାର୍ଯ୍ୟକଳାପ ପାଇଁ ସେ ଆଇଛନ୍। ଆଉ 10 ନମ୍ବର ବିଦ୍ୟା ତାଙ୍କୁ କହିବାର କାରଣ ଏଇଟା, ଯେହେତୁ ଧନ ଗୋଟେ ସମୁଦାୟ ସାମଗ୍ରୀ, ଯେତେବେଳେ ପାଖେ ପଳେଇ ଆସେ ମନଟା ବ୍ୟଥିତ ହେଇଯାଏସି, ବେଶୀ ବ୍ୟାକୁଳ ହେଇଯାଏସି। ସେଥିଲାଗି ଦଶ ମହାବିଦ୍ୟାର 10 ନମ୍ବର ଦେବୀ କମଳା ଦେବୀ, ଯାହାକି 10ରେ ରଖାହେଇଛେ। ଆଉ ଆମେ ବି ଆମର ଗୁରୁଙ୍କର ଆଶୀର୍ବାଦ ଅନୁସାରେ, ଆମ ଗୁରୁଙ୍କର ନିୟମ ଅନୁସାରେ, ଗୁରୁଙ୍କ ରାସ୍ତା ଅନୁସାରେ ଆମେ 10 ନମ୍ବରରେ କମଳାକେ ରଖିକି 10 ନମ୍ବର ପୂଜନ କରୁଛୁ। କମଳାର ପୂଜନଟା କରୁଛୁ। ଆମର ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ଆମ ଯେତେ ଆମେ ଯେନ୍ ପଞ୍ଚଶକ୍ତି ଆମର ଅଛନ୍, ସମସ୍ତ କିଛି ନା କିଛି କୌଣସି କୌଣସି ଜାଗାରେ ତାଙ୍କର ମାନେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇଗଲେଣି ସମସ୍ତେ ପ୍ରାୟ।
ଆଉ 10 ମହାବିଦ୍ୟାର ବିଭିନ୍ନ ଯେନ୍ ଶକ୍ତି ଗୁଡ଼ାକ ଅଛନ୍, ବିଭିନ୍ନ ଶକ୍ତିକୁ ନେଇକି ଆମେ ବର୍ତ୍ତମାନ ପାଟନାଗଡ଼ ଅଞ୍ଚଳ ପାଖାପାଖି ଅଞ୍ଚଳରେ ମାନେ ଭଲ ଭାବେ ପରିଚିତ କରୁଛେ। ସେ ଆମକୁ ମାନେ ନେମ୍ ଆଣ୍ଡ ଫେମ୍ ବହୁତ ଆମକୁ ସେ ଯୋଗେଇ ଦଉଛି ଆସିକି ସେ ଜାଗାରେ।
ପାଟନାଗଡ଼ରୁ ଅନିଲ ପାଣିଗ୍ରାହୀଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news.